ଓଡ଼ିଶା ପାଇଁ ଖୁସି ଖବର। ଅଣ୍ଡର 19 ବିଶ୍ୱକପ୍ କ୍ରିକେଟ ଦଳକୁ ମନୋନୀତ ହୋଇଛନ୍ତି ଜଣେ ଓଡ଼ିଆ ପୁଅ। ଏହି ଉଦୀୟମାନ କ୍ରିକେଟର ହେଉଛନ୍ତି ମାନସ ଖରା। ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ପକ୍ଷରୁ ଜାରି ହୋଇଥିବା ଖେଳାଳି ତାଲିକାରେ ମାନସ ଖରାଙ୍କ ନାଁ ଆସିଥିବା ଜାଣିବା ପରେ ମାନସଙ୍କ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ଆସନ୍ତା 15 ଅକ୍ଟୋବରରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ପାଇଁ ମାନସଙ୍କ ନାଁ ଘୋଷଣା ହୋଇଛି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। 16 ଜଣିଆ ଭାରତୀୟ ଜୁନିୟର ଦଳ ଘୋଷଣା ହୋଇଥିବା ତାଲିକାରେ ମାନସ ଖରାଙ୍କ ନାଁ ରହିଛି। ମାନସ ଖରାଙ୍କ ଘର ହେଉଛି ଓଡ଼ିଶାର ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତର ପଞ୍ଚାଳି ଗାଁ। ବାପା ମହାରାଜ ଖରା ଛୋଟିଆ ଦୋକାନଟିଏ କରି ପରିବାରର ଗୁଜୁରାଣ ମେଣ୍ଟାନ୍ତି। ପିଲାଟି ଦିନରୁ ମାନସ ଜଣେ ଭଲ ଖେଳାଳି ହେବା ପାଇଁ ସ୍ୱପ୍ନ ଦେଖୁଥିଲେ। ଆଉ ନିଜର କଠିନ ପରିଶ୍ରମ ଏବଂ ଇଚ୍ଛାଶକ୍ତି ଯୋଗୁଁ ଆଜି ସେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ପାଇଁ ଭାରତୀୟ ଜୁନିୟର ଦଳରେ ସ୍ଥାନ ହାସଲ କରିଛନ୍ତି। ରାୟଗଡ଼ା ଜିଲ୍ଲାର ପ୍ରଥମ କରି ମାନସ ଖରା ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ ସ୍ଥାନ ପାଇଥିବାରୁ ତାଙ୍କୁ ବିଭିନ୍ନ ମହଲରେ ଶୁଭେଚ୍ଛାର ସୁଅ ଛୁଟୁଛି।
ସେଇ ମ୍ୟାଚରେ ଫାଷ୍ଟ 121 ରନ୍ କଲି।
ହଁ ହଁ ହଁ
121 ରନ୍ କଲା ପରେ ସେଠି ମୋର ଭଲ ଟିକେ ସ୍କୋପ ପଳାଇଲା ସାର୍। ମୋର ଟିକେ ସ୍କୋପ ପଳାଇଲା ଆଉ ଏମିତି ତାଙ୍କେ ବୋଲେ ଟିକେ ଏନକରେଜ କଲେ। ତାପରେ ନେକ୍ସଟ ମ୍ୟାଚରେ ଡବଲ ସେଞ୍ଚୁରୀ ମାରିଲେ। ଆଉ ଗୋଟେ ମ୍ୟାଚ ମତେ ରେଷ୍ଟ କଲେ। ତାପରେ ଆଉ ଗୋଟେ ମ୍ୟାଚରେ ବି ଡବଲ ସେଞ୍ଚୁରୀ ମାରିଲେ। ତାପରେ ଅଣ୍ଡର 16 ଷ୍ଟେଟ ଲେଭେଲର ଫାଇନାଲ ବି ଆମେ ଜିତିଲୁ ସାର୍, କର୍ଣ୍ଣାଟକ ସହିତ। ତାପରେ ସେଠି ମୋର ରନ୍ 80 ସମଥିଙ୍ଗ ଥିଲା। 80 କେତେ ମାରିଲି ଆଉ ଆଉଟ୍ ହେଇଗଲି। ତାପରେ ମୁଁ ଇଣ୍ଟର ଷ୍ଟେଟ ମ୍ୟାଚ ଖେଳା, ଇଣ୍ଟର ଷ୍ଟେଟ ମ୍ୟାଚ ର ମ୍ୟାଚ ହେଲା ସାର୍, ପାଞ୍ଚଟା ଲିଗ୍ ମ୍ୟାଚ ହେଲା ଇଣ୍ଟର ଷ୍ଟେଟ ରେ। ଆମର ଯୋଉ ହାଇଦ୍ରାବାଦ ଜାଣି ଇଷ୍ଟ କୋଷ୍ଟ ଆଉ ୱେଷ୍ଟ କୋଷ୍ଟ ଅଛି, ତାର ବିପକ୍ଷରେ ଖେଳ ଥିଲା ଯୋଉ ଆମ ମଧ୍ୟପ୍ରଦେଶ, କର୍ଣ୍ଣାଟକ। ମୋ ତିନୋଟି ମ୍ୟାଚରେ ମୋ ସ୍କୋର ଭଲ ଥିଲା। ଫାର୍ଷ୍ଟ ମ୍ୟାଚରେ 30 କେତେ ଆଉ 36, 36, ସେକେଣ୍ଡ ମ୍ୟାଚରେ 57, ଥାର୍ଡ ମ୍ୟାଚରେ 67। ମୁଁ ପାଞ୍ଚଟା ମ୍ୟାଚ ଭିତରେ ମୁଁ ତିନିଟା ଖେଳିଲି, ମୋର ରନ୍ ଠିକ ଥିଲା। ଆଉ ଇଣ୍ଟର ଷ୍ଟେଟ ମ୍ୟାଚରେ ମୋର ଦିଟା ଡବଲ ସେଞ୍ଚୁରୀ ଥିଲା। ତ ସେଇଟା ଦେଖିକିରି ମତେ ଶ୍ରୀଲଙ୍କା ଇଏରେ ସିଲେକ୍ଟ।
ସୁବର୍ଣ୍ଣପୁରରେ ଜାତୀୟ କ୍ରୀଡ଼ା ଉତ୍ସବ ଉଦଯାପିତ। ଶେଷ ଦିନରେ ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଉଭୟ ପୁରୁଷ ଏବଂ ମହିଳା ଦଳ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ହକି ମ୍ୟାଚ୍ ସ୍ଥାନୀୟ କଲେଜ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା।